ନମସ୍କାର, ଶୁଭ ସକାଳ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପାଲ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବୃଦ୍ଧା ମୃତ୍ୟୁ, ମୋଟରସାଇକେଲ ଚାଳକ ଗୁରୁତର। ବୁରୁଜଗୁଡ଼ା ଗାଁ ନିକଟରେ ଦେଶୀ ବନ୍ଧୁକ ତିଆରି ବେଳେ 2 ଜଣ ଗିରଫ। ପୁଣି ଝାରସୁଗୁଡ଼ାରେ ଧରାପଡ଼ିଲା ଗୋଚାଲାଣ ଗାଡ଼ି। ବ୍ରାହ୍ମଣୀ ନଦୀରେ ବନ୍ୟା ଜଳରେ ଭୁଶୁଡ଼ି ଭାସିଗଲା ଦୁଇ ମହଲା ଘର। ରାଇସ୍ ମିଲ୍ର କାନ୍ଥ ପଡ଼ି 14 ଗୁରୁତର ଆହତ ଓ ଜଣେ ମୃତ୍ୟୁ। ଆତ୍ମହତ୍ୟା ରୂପ ଦେଇଥିବା ମାଷ୍ଟରମାଇଣ୍ଡର ଖୋଳତାଡ଼। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବୃଦ୍ଧା ମୃତ୍ୟୁ, ମୋଟରସାଇକେଲର ଚାଳକ ଗୁରୁତ୍ୱ। ଅନୁଗୁଳ ଜିଲ୍ଲା ତାଲଚେର ସମଲ ଗହମ ଗ୍ରାମ ମୁଖ୍ୟ ରାସ୍ତାରେ ଆଜି ସନ୍ଧ୍ୟା ସମୟରେ ଏକ ମୋଟରସାଇକେଲ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟରସାଇକେଲ ଚାଳକ ଗୁରୁତ୍ୱ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତେ ତାଲଚେର ଅଞ୍ଚଳର ବୋଲି ଜଣାପଡ଼ିଛି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ବୁର୍ଜାଗୁଡ଼ା ଗାଁ ନିକଟରେ ଦେଶୀ ବନ୍ଧୁକ ତିଆରି ବେଳେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ମୁନିଗୁଡ଼ା ପୋଲିସ। ଗିରଫ ଦୁଇ ଜଣ ହେଉଛନ୍ତି ଗୌରାଙ୍ଗ କରକରିଆ ଓ ହାତୀରାମ କୁଲେସିକା। ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ପୋଲିସ ବୁର୍ଜାଗୁଡ଼ା ଗାଁ ନିକଟ ଏକ କୁମାରଶାଳରେ ବେଆଇନ ଭାବେ ତିଆରି ହେଉଥିବା ବେଳେ ତିଆରି ପାଇଁ ରଖାଯାଇଥିବା ପାଇପ୍, ରୋଡ, ହାମର, ଚୁଲି ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହ କେସ୍ ନମ୍ବର 120/20ରେ ଏକ ମାମଲା ରୁଜୁ କରି ସେ ଦୁହିଁଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଏହା କାହିଁକି ତିଆରି କରାଯାଉଥିଲା ଓ ଏଥିରେ କାହାର ସମ୍ପୃକ୍ତି ଅଛି ସେ ବିଷୟରେ ଅଧିକ ଖୋଳତାଡ଼ ଜାରି ରଖିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପ୍ରତିନିଧିଙ୍କ ରିପୋର୍ଟ।
ପୁଣି ଝାରସୁଗୁଡ଼ାରେ ଧରାପଡ଼ିଲା ଗୋଚାଲାଣ ଗାଡ଼ି। ଆଜି ସକାଳ 6:30 ସମୟରେ ଗାନ୍ଧୀ ଛକ ଟୋଲଗେଟ୍ରେ ହିନ୍ଦୁ ଚେତନା ମଞ୍ଚ ଏବଂ ବଜରଙ୍ଗ ଦଳ ମିଳିତ ଭାବରେ ଚଢ଼ାଉ କରି OD 16 B 2391 pickup ଭ୍ୟାନ୍ରେ ଗୋଚାଲାଣ ଧରା ପକାଇଛନ୍ତି। ସେହି ପିକଅପ୍ ଭ୍ୟାନ୍ରେ 10ଟି ଗାଈ ଥିବା ସୂଚନା ମିଳିଛି। ଅନେକ ଥର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଏ ଉପରେ ଦୃଷ୍ଟି ଦେଉନଥିବା ଦଳର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକେ ଏବଂ ବଜରଙ୍ଗ ଦଳର ସଦସ୍ୟମାନେ ସରକାରକୁ ଓ ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଛନ୍ତି। ଝାରସୁଗୁଡ଼ାରୁ ଦେବୁନ ବକ୍ସିଙ୍କ ସହ ଜିଲ୍ଲା ପ୍ରତିନିଧି ସାର୍ଥକ ମୁନିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସମସ୍ତଙ୍କୁ ନମସ୍କାର, ଝାରସୁଗୁଡ଼ାବାସୀଙ୍କୁ ନମସ୍କାର। ଆଜି ସକାଳେ ହିନ୍ଦୁ ଚେତନା ମଞ୍ଚ ଓ ଝାରସୁଗୁଡ଼ା ବଜରଙ୍ଗ ଦଳ ତରଫରୁ, ସ୍ଥାନୀୟ ବଜରଙ୍ଗ ଦଳ ବଜାନଗର ତରଫରୁ ଆଜି 6:30 ସମୟରେ ଗୋରୁ ଚଲାଣ, ଗାଈ ଚଲାଣ ହେଉଥିବା ସମୟରେ ଗାଡ଼ି ଧରା ପଡ଼ିଛି। ଏଇଟା ବାରମ୍ବାର ଆମେ ଚେଷ୍ଟା କଲା ତ ରୋକିବା ଚେଷ୍ଟା କଲା ସତ୍ତ୍ୱେ ମଧ୍ୟ ସେଇଟା ସଫଳ ହେଉନି। କାହିଁକି ନା ପ୍ରଶାସନ ଆଉ ଓଡ଼ିଶା ସରକାର ଯେ ପର୍ଯ୍ୟନ୍ତ ଏ ପଦକ୍ଷେପ ନେବ ନାହିଁ, ତାହା ଆମ ପାଇଁ ସେଇଟା ଆମେ ସକ୍ଷମ ହୋଇପାରୁନାହୁଁ। ଆମେ ଯେତେ ଚେଷ୍ଟା କଲେ ବି ସେଇ ଗୋ ହତ୍ୟା ହେଉଛି ଏବଂ ଗାଈ ଚଲାଣ ହେଉଛି। ଗୋ ମାତାକୁ ଆମେ ମା ବୋଲି ଆମେ ସମ୍ମାନ ଦେଉଛୁ, ଆମେ ସେବା କରୁଛୁ, କିନ୍ତୁ ଏଇଠି ପୁରା ମାନେ ରାସ୍ତାରେ ପୁରା ଇଏ ବିନା ଡର ଭୟରେ ସେମାନେ ନେଉଛନ୍ତି ଗାଡ଼ି, ଆଉ ବହୁତ ସଂଖ୍ୟାରେ କଣ୍ଟେନର ଆଉ ପିକଅପ୍ରେ ଗାଡ଼ିରେ ଗୋଚଲାଣ ହେଉଛି। ସେଥିପାଇଁ ଆମେ ଏଇ ଧନ୍ୟବାଦ ଦେବୁ ମାନେ ଏଇ ବ୍ରଜନଗର ହିନ୍ଦୁ ଚେତନା ମଞ୍ଚ ଓ ସ୍ଥାନୀୟ ବ୍ରଜନଗର ବଜରଙ୍ଗ ଦଳ ଏବଂ ଆମର ଝାରସୁଗୁଡ଼ା ବଜରଙ୍ଗ ଦଳ ଆମକୁ ଫୋନ୍ କଲା ସତ୍ତ୍ୱେ ଆମେ ସେଠାରୁ ଆସି ଆଜି ଏଇ ସ୍ଥିତି ଦେଖିବା ସତ୍ତ୍ୱେ ବାରମ୍ବାର ଏଇ ଝାରସୁଗୁଡ଼ା ଜିଲ୍ଲାରେ ବାରମ୍ବାର ଏଇ ମାନେ ହେଉଛି ଗୋରୁ ଚଲାଣ, ସେଇଟା ରୋକିବା ପାଇଁ ଆମେ ଯେତେ ଚେଷ୍ଟା କଲେ ବି ସକ୍ଷମ ହୋଇପାରୁ। ସେଥିପାଇଁ ପ୍ରଶାସନକୁ ଆମେ ସଚେତନ କରୁଛୁ କି ଆଗାମୀ ଦିନରେ ଯଦି ଏଇଟା ବନ୍ଦ ନହେଲେ ଆମେ ପ୍ରଶାସନ ଆଗରେ ଆମେ ଧାରଣା ଦେବୁ, ନହେଲେ କଲେକ୍ଟରଙ୍କୁ ଆମେ ମେମୋରାଣ୍ଡମ୍ ଦେଇ ଏଇଟା ଜଣାଇବୁ। ନହେଲେ ଆଗାମୀ ଦିନରେ ଆମ ହିନ୍ଦୁ ଯେତେ ସଂଗଠନମାନଙ୍କୁ ଆମେ ସଚେତନ କରି ଆଗାମୀ ଦିନରେ ପଦକ୍ଷେପ ନେବୁ, ଏହା ହିଁ ଆମେ କହିବୁ। ଆଉ ହିନ୍ଦୁ ଚେତନା ମଞ୍ଚର ଯୋଉ ଦାଦା ଅଛନ୍ତି ସେମାନେ କିଛି ବିପଦ କହିବେ।
हम लोगों ने अथक प्रयास करके यहाँ के स्थानीय लोगों के साथ मिलकर, मैं हिंदू चेतना मंच का संपादक के हिसाब से प्रकाश वर्मा और मेरे बड़े भाई भानु भैया बहुत दिन से इस गाय का संरक्षण करने के लिए बहुत कुछ सुविधा कर रहे हैं। हम लोगों ने बहुत सा गाड़ी पकड़ा है। सरकार का एक निर्दिष्ट पदक्षेप होना चाहिए जिसके वजह से कि गाय का हम लोग संरक्षण कर सके।
ବ୍ରାହ୍ମଣୀ ନଦୀର ବନ୍ୟା ଜଳରେ ଭୁଶୁଡ଼ି ଭାସିଗଲା ଦୁଇ ମହଲା ଘର।
ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ। ଜିଲ୍ଲାର 10ଟି ବ୍ଲକ ପ୍ରଭାବିତ ହୋଇଛନ୍ତି। ତା ମଧ୍ୟରୁ ରସୁଲପୁର ବ୍ଲକରେ ବିଶେଷ ଭାବେ ପ୍ରଭାବିତ ହୋଇଛି। ବ୍ଲକର ବନ୍ଧଡିହଠାରେ ବ୍ରାହ୍ମଣୀ ନଦୀରେ ଭାସିଗଲା ଦୁଇ ମହଲା ଘର। ଘରଟି ଭୁଶୁଡ଼ି ପଡ଼ି ନଦୀ ଗର୍ଭରେ ମିଶି ଯାଇଥିଲା। ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ସାହାଡ଼ପଡ଼ାଠାରେ ବ୍ରାହ୍ମଣୀ ନଦୀରେ ଘାଇ ସୃଷ୍ଟି ହୋଇଥିବାରୁ ରମଣୀ ରଞ୍ଜନ ଜେନାଙ୍କ ଦୁଇ ମହଲା କୋଠାଟି ଭୁଶୁଡ଼ି ପାଣିରେ ଭାସି ଯାଇଛି। ବୈତରଣୀ ଓ ବନ୍ୟା ପରେ ଏବେ ଫୁଲୁଛି ବ୍ରାହ୍ମଣୀ, ଜଳକ ଓ ବୁଢ଼ାବଳଙ୍ଗ। ଯାଜପୁର ଜିଲ୍ଲାରେ 10ଟି ବ୍ଲକରୁ 2 ଲକ୍ଷ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଯାଜପୁର, ବିଛରାଙ୍ଗପୁର, ଦଶରଥପୁର, ବରୀ, ରସୁଲପୁର, କୋରେଇ, ଧର୍ମଶାଳା, ବଡ଼ଚଣା ବ୍ଲକଗୁଡ଼ିକ ଅଧିକ ପ୍ରଭାବିତ ହୋଇଛନ୍ତି। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକରୁ ଗୋକୁଳ ପଲେଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ରାଇସ୍ ମିଲ୍ର କାନ୍ଥ ପଡ଼ି 14 ଗୁରୁତର ଆହତ ଓ ଜଣେ ମୃତ୍ୟୁ। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତି ଲାଠିଆଗୁଡ଼ାର ତ୍ରିନାଥ ରାଇସ୍ ମିଲ୍ରେ କାମ କରୁଥିବା ବେଳେ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ୁଥିବାରୁ କାର୍ଯ୍ୟରତରେ ପାଖାପାଖି 15 ଜଣ ଶ୍ରମିକ କାନ୍ଥ ତଳେ ଚାପି ହୋଇଯାଇଥିଲେ। ଘଟଣାର ଖବର ଶୁଣି ଅଗ୍ନିଶମ ବିଭାଗ, ପୋଲିସ ଓ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସେଠାରେ କାର୍ଯ୍ୟ କରୁଥିବା 15 ଜଣ ଶ୍ରମିକଙ୍କ ମଧ୍ୟରୁ 14 ଜଣ ଆହତ ହୋଇଥିବା ବେଳେ ଜଣେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଜର ଶେଷ ନିଶ୍ୱାସ ଛାଡ଼ିଥିଲେ। ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପ୍ରାଥମିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଠାଯାଇଛି। ତେବେ କାର୍ଯ୍ୟରତ ଶ୍ରମିକଙ୍କ ସଠିକ୍ ତଥ୍ୟ ମିଳିନପାରୁଥିବାରୁ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଛି ଏବଂ ଉକ୍ତ ବିଷୟରେ ତଦନ୍ତ ଚାଲୁଥିବା ବେଳେ ସ୍ଥାନୀୟ ତହସିଲଦାର କାର୍ଯ୍ୟାନୁଷ୍ଠାନ ବାବଦରେ ଜିଲ୍ଲାପାଳଙ୍କ ଆଦେଶକୁ ଅପେକ୍ଷା କରୁଛନ୍ତି ବୋଲି କହିଛନ୍ତି। ଏହି ଘଟଣାର ତଦନ୍ତ କରିବା ସହ ସମସ୍ତଙ୍କ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ବିଜେପିର ଏକ ପ୍ରତିନିଧି ଦଳ।
ଟିକେ ସାର୍, ଟିକେ ଟିକେ ଉପରେ ଟିକେ।
ଖବର ମିଳିଲା ଯେ ତ୍ରିନାଥ ରାଇସ୍ ମିଲ୍ରେ କାନ୍ଥ ପଡ଼ିକିରି 14-15 ଜଣ ଲେବର ଥିଲେ, ଚାପି ହେଇଛନ୍ତି। ତ ଆମେ ଇମିଡ଼ିଏଟଲି ଆସି ପହଞ୍ଚିକିରି ତାଙ୍କୁ ରେସ୍କ୍ୟୁ କଲୁ, କରିକି ମେଡ଼ିକାଲ ପଠେଇଛୁ ଏବଂ ମେଡ଼ିକାଲ ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
କେତେ ଜଣ ସାର୍ ଆହତ ହେଇଛନ୍ତି? କେତେ
15 ଜଣ ପଠେଇଛୁ ସାର୍। ବର୍ତ୍ତମାନ ସୁଦ୍ଧା କିଛି କନଫର୍ମ ଆସିନି। ମେଡ଼ିକାଲରେ ଆମ ଟିମ୍ ଅଛନ୍ତି, ଦେଖୁଛନ୍ତି।
ଏନକ୍ୱାରି କ'ଣ ଜଣାପଡ଼ୁଛି, କୋଉଠି ଭୁଲ ହେଇଛି?
ନାଇଁ, ବର୍ତ୍ତମାନ ଏନକ୍ୱାରି, ପ୍ରିଲିମିନାରୀ ଏନକ୍ୱାରି ଚାଲିଛି। ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ମଧ୍ୟ ଚାଲିଛି। ଆମେ ଦେଖୁଛୁ, ଫାୟାର ବାଲ ଲଗେଇକି ଦେଖୁଛୁ, ତା ଭିତରେ ଆଉ କିଏ ରହିଯାଇଥିବ ବୋଲି ଆମେ ଦେଖୁଛୁ, ତାପରେ ଜଣାପଡ଼ିବ।
ପହଞ୍ଚିଲା ପରେ କ'ଣ ଦେଖିଲେ ସାର୍? କ'ଣ ଅବସ୍ଥା ଅଛି? କେତେ ଲୋକ ଆହତ ହେଇଛନ୍ତି?
ନା, ଆଜି at about
ଡିସାଇଡ୍ କର।
ନାଇଁ, ଯଦି ଅଲଗା କାହାର ସିରିୟସ୍ ଅଛି ତ ରେଫର କରିଦେଲେ ଭଲ ସାର୍।
10:30, 11, 11:30 ଇଏରେ ଆମେ ଖବର ପାଇଲୁ, ଆମର ମ୍ୟୁନିସିପାଲିଟି ସ୍ଥିତ Trinath rice mill, Trinath modern rice mill, ଏଇଟା ଯେଉଁଟା ଆମେ ପ୍ରେଜେଣ୍ଟ ଅଛୁ, ସେଠି ଖବର ପାଇଲୁ କିଛି ଲେବର ଯେଉଁମାନେ କାମ କରୁଥିଲେ ସେମାନଙ୍କ ଉପରେ କେଉଁ ଗୋଟେ କାନ୍ଥ ପଡ଼ିକିରି ଧାନ ବସ୍ତା କିମ୍ବା କୁଣ୍ଡା ବସ୍ତା ରହିଯାଇଛି ବୋଲିକି। ଫର୍ଚୁନେଟଲି ଫାୟାର ଅଫିସିଆଲ୍ସ, ପୋଲିସ, ଆଡମିନିଷ୍ଟ୍ରେସନ ସାଇଡ଼ରୁ ଆମେ ସମସ୍ତେ ଆସିକି ଯାହା ଦେଖିଲୁ, ଯେଉଁ 15 ଜଣ କାମ କରୁଥିଲେ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି। କେହି ସେଠି ମୃତାହତର ଖବର ଏଯାଏଁ ନାହିଁ। ସମସ୍ତଙ୍କୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେଇସାରିଛୁ। ବର୍ତ୍ତମାନ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ସମସ୍ତେ ଅଛନ୍ତି। ଆଉ ଏଇଠି ବର୍ତ୍ତମାନ ସେଭଳିଆ ସ୍ଥିତି ଆଉ ନାହାନ୍ତି, କେହି ତଳେ ଚାପି ହେଇଥିବାର ସ୍ଥିତି ନାହିଁ।
ସାର୍, ଏଇଟା କାହାର ଦୋଷ ଆପଣ ଭାବୁଛନ୍ତି?
ସେଟା ତ ଇନକ୍ୱାରିର ମ୍ୟାଟର, ତଦନ୍ତ ଯେଉଁଟା କରାଯିବ କମ୍ପିଟେଣ୍ଟ ଅଥରିଟି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ, ସିଏସ୍ଓ କିମ୍ବା ଯିଏ ବି ଇନକ୍ୱାରି କଲା ପରେ ଯାହା ରିପୋର୍ଟ ଯାହା ଆସିବ।
ମାଲକାନଗିରିରୁ ପବିତ୍ର କୁମାର ବିଶ୍ୱାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତା ଭିତରେ ଲୋକ ନଥିବେ, ଫାୟାର ଲାଗିଲେ ଜଣାପଡ଼ିବ।
ମୁଁ ସେଥିପାଇଁ ତ କହୁଛି।
ଫାୟାର ରଖିଛନ୍ତି ସାର୍?
ହଁ, ଫାୟାର କହିସାରିଛି।
ଏହି ହତ୍ୟାକୁ ଆତ୍ମହତ୍ୟା ରୂପ ଦେଇଥିବା ମାଷ୍ଟରମାଇଣ୍ଡଟି କିଏ? ଜିଲ୍ଲା ପ୍ରଶାସନ କାହିଁକି ପଛଘୁଞ୍ଚା ଦେଉଛି? କ'ଣ ବଡ଼ବଡ଼ିଆ ଲୋକଙ୍କ ହାତ ଅଛି କି ଏଥିରେ? ଏହାର ସତ୍ୟତା ତଦନ୍ତ କରି ସଠିକ୍ ଭାବରେ ରିପୋର୍ଟଟି ମାଲକାନଗିରି ଜିଲ୍ଲା ପ୍ରଶାସନ ଦେଲେ ତାଙ୍କର ପରିବାର ସଦସ୍ୟ ଓ ଆତ୍ମୀୟମାନଙ୍କୁ ନ୍ୟାୟ ମିଳିପାରିବ। ମାଲକାନଗିରିରୁ ସୌମେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ତାପରେ ମୁଁ କଲେକ୍ଟର ସାର୍ଙ୍କୁ ମେଲ୍ କରିଥିଲି 4 ଅଗଷ୍ଟରେ, ଆଉ ଏବେ ଯାଏଁ ତାର କିଛି ରିପ୍ଲାଏ ଆସିନି। ତ ଏମିତି ପ୍ରକାର କଲେକ୍ଟର ସାର୍ ଏଭଏଡ଼ କରିବା ମାନେ କ'ଣ? ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟ ହେତୁ ଆମ ବାବା ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟ ହେତୁ ତାଙ୍କର ପର୍ସନାଲ ଇଣ୍ଟରେଷ୍ଟ ନେବା କଥା ଯେ କେସ୍ରେ କ'ଣ ହେଇଛି, କିନ୍ତୁ ବାରମ୍ବାର ଆମେ ତାଙ୍କୁ ଯୋଗାଯୋଗ କରିବା ଚେଷ୍ଟା କରିବା ହେତୁ ତାଙ୍କେ ଆମର ଏବେ ଯାଏଁ କିଛି ସାହାଯ୍ୟ କରିନାହାନ୍ତି।
ସେ ପର୍ସନାଲ ହିଁ ଏ କେସ୍କୁ ନେବା କଥା।
ତ ଏଇସବୁ ଘଟଣା ଆମକୁ ଏମିତି ଲାଗୁଛି ତାଙ୍କେ ହିଁ ଦାୟୀ ଥିବେ।
ଆଗେ ସନ୍ଦେହ କରୁଥିଲୁ, ଏବେ ସନ୍ଦେହ ଆମର ସୁନିଶ୍ଚିତ ହେଇଗଲାଣି, ସିଏ ହିଁ କିଛି ଏଥିରେ ଦାୟୀ ଅଛନ୍ତି।
ତାଙ୍କ ଯେହେତୁ ଆଗରୁ ତାଙ୍କ ନାଁରେ କୁହାହେଲା ଆଉ କାନ୍ଥ ବାଡ଼ ବି ଲେଖା ହେଲା, ଆଉ ପ୍ରଦୀପ ମାଝୀ ସାର୍ 10 ତାରିଖରେ ତାଙ୍କ ନାଁରେ କେସ୍ କରି ଏଫଆଇଆର କରିକି ତାକୁ ପୋଲିସକୁ ବି ଦିଆହେଲା। ତ ଏଇସବୁରେ ତାଙ୍କର କିଛି ରେସ୍ପନ୍ସ କିଛି ଆସିଲାନି କ'ଣ ପାଇଁ? ଆଉ ଆମେ ତାକୁ ଏସବୁ ବିଷୟରେ ପଚାରିଲୁ, ତ ତାଙ୍କୁ କହିଲେ ଆପଣ ପଲିଟିକ୍ସକୁ ଯାଆନ୍ତୁନି, ମିଡ଼ିଆକୁ ଯାଆନ୍ତୁନି, ମୁଁ ବୁଝିବି କେସ୍ ବିଷୟରେ। କିନ୍ତୁ ତାପରେ ବି 8 ମାସ ହେଲାଣି, ଆମକୁ ତାଙ୍କ ତରଫରୁ କିଛି ସାହାଯ୍ୟ ମିଳୁନି।
ଦେଖନ୍ତୁ, ତଦନ୍ତର ମୁଖ୍ୟ ଭୂମିକା ରହୁଛି ପୋଲିସର, ତାକୁ ନେଇ କ'ଣ କହିବେ?
ହଁ ସାର୍। ତ ପୋଲିସର ମୁଖ୍ୟ ଭୂମିକା ରହିଛି। ତ ଆମେ ଯେତିକି ଏବେ ଯାଏଁ 8 ମାସରେ ଦେଖିଲୁଣୁ, ପ୍ରଥମ କଥା ହେଲା ତାଙ୍କର ଯେତେବେଳେ ବାଇକ୍ ଦେଖାହେଲା ଡ୍ୟାମ୍ ସାଇଡ଼୍ରେ, ତ ବିନା କିଛି ଫରେନ୍ସିକ୍ ଯାଞ୍ଚରେ କୋଉ ଗୋଟେ ଗଞ୍ଜେଇ ଗାଡ଼ି ଭାବିକି ପୋଲିସ ଧରି ପଳେଇ ଆସିଲା। ଏଇଟା ହେଉଛି ପ୍ରଥମ କଥା, ପୋଲିସ ନେଗ୍ଲିଜେନ୍ସ କଲା। ଆଉ ତାପରେ 3 ମାସ ଯାଏଁ ତାଙ୍କ ଭିସେରା ରିପୋର୍ଟ ପଠାହେଲାନି, ଏଇଟା ଗୋଟେ ଦ୍ୱିତୀୟ କଥା, ତାଙ୍କ ନେଗ୍ଲିଜେନ୍ସ କଲେ ପୋଲିସ ବାଲା। ଆଉ ସେମିତି ତାଙ୍କ ଫୋନ୍ ବାହାର କରାହେଲା, ତାଙ୍କୁ ଯେତେବେଳେ ଫୋନ୍ ଗୋଟେ ଚୋର ହାତରେ ମିଳିଲା, ଆମରୁ ବିନା ଆଇଡେଣ୍ଟିଫାଏ କରିକି ସେ ଫୋନ୍କୁ ପଠା ହେଇଗଲା, ଯେଉଁଟାକି ଏଇସବୁ ରିପୋର୍ଟ ଏବେ ଯାଏଁ ଆସିନି। ଭିସେରା ରିପୋର୍ଟ ଆଉ ଫୋନ୍ର ଲସ୍ ଡାଟା ଏବେ ଯାଏଁ ଆସିନି। ତ 8 ମାସ ହେଲାଣି, ସେ ଯେଉଁ ଜିନିଷର ଗୋଟେ କନକ୍ଲୁଜନ ମିଳିବ ଗୋଟେ ଡେଥ୍ କେସ୍, ସେଇ ଜିନିଷ ଏବେ ଯାଏଁ ଆସିପାରିନି। ଆଉ ଏଇ କଥାରେ ଆମେ ବହୁତ ବାର ଯାଇକି ଏସ୍ପି ସାର୍କୁ ମିଶିଲୁ, ଏସ୍ଡିପିଓ ସାର୍ ବୁଝୁଥିଲେ, ତାଙ୍କୁ ବି ମିଶିଲୁ, ତାଙ୍କେ ସବୁ କହିଲେ ଯେ ଆମେ ହଁ ଜରୁରୀ ତଦନ୍ତ କରିବୁ, କିନ୍ତୁ ଏବେ ଯେ ଆମକୁ କିଛି ତାଙ୍କ ତରଫରୁ ସାହାଯ୍ୟ ମିଳୁନି। ତ ପୋଲିସ ବି ଏଇଟାରେ ଖାମଖିଆଲି କରୁଛି। ଯେହେତୁ ପୋଲିସ ଖାମଖିଆଲି କରୁଛି, ଆମେ ଜିଲ୍ଲାପାଳକୁ ମିଶିଲୁ, ତାଙ୍କୁ କହିଲୁ ଯେ ଆପଣ କୁହନ୍ତୁ ତ ସବୁ କେସ୍ ବିଷୟରେ ଟିକେ ଜଲ୍ଦି ଯାଞ୍ଚ ହେବ।
ଜଲ୍ଦି ହେଇପାରିବ ଯଦି ସେ ଇନଭଲ୍ଭ ନାହାନ୍ତି ଏ କ୍ଷେତ୍ରରେ, ସେ ଇଣ୍ଟରେଷ୍ଟ ନେଇକି କରିବା କଥା।
ତ କିନ୍ତୁ ଜିଲ୍ଲା ହଁ, ଆଉ ଆମେ ଜିଲ୍ଲାପାଳକୁ ଏଥିପାଇଁ ଦାୟୀ କରୁଛୁ, କାରଣ ସେଇଦିନ ତାଙ୍କେ ସେଇଠି ଥିଲେ। ଯଦି ତାଙ୍କେ ସେଇଠି ନଥାନ୍ତେ ତ ଆମେ ତାଙ୍କୁ ଦାୟୀ କରିନଥାନ୍ତୁ। ଯେହେତୁ ତାଙ୍କେ ଥିଲେ, ତ ତାଙ୍କେ ଯେହେତୁ ତାଙ୍କେ ଉପସ୍ଥିତ ଥିଲେ, ତ ତାଙ୍କେ ଜାଣିଥାଇ ପାରନ୍ତି ଯେ କ'ଣ ଘଟଣା ତ ହେଇଛି।
ହେଡ଼କ୍ୱାର୍ଟରରେ ସେ ଉପସ୍ଥିତ ଥିଲେ, ହେଡ଼କ୍ୱାର୍ଟରରେ ଉପସ୍ଥିତ ଥିଲେ, ସିଏ ଦାୟୀ।
ଆଉ ଯେତେବେଳେ ତାଙ୍କେ ନିଜେ ମନା କରୁଛନ୍ତି ଯେ ବାବା ଡିପ୍ରେସନରେ ନଥିଲେ, ତ ତାଙ୍କେ ନଥାଇ ପାରନ୍ତି। ଆମେ କହୁନୁ ଡିପ୍ରେସନ ନଥିଲେ, ତାଙ୍କେ କହୁଛନ୍ତି ତାଙ୍କେ ଠିକ କାମ କରୁଥିଲେ, ତ ଡିପ୍ରେସନର ପ୍ରଶ୍ନ ହିଁ ଉଠୁନି। ଆଉ ଏବେ ଯାଏଁ
ତ ପୋଲିସ କାହିଁକି ବାରମ୍ବାର କହୁଛି ସେ ଡିପ୍ରେସରେ ଥିଲେ?
ଆଉ ଗୋଟେ ମୁଖ୍ୟ କହୁଥିଲେ ସିସିଟିଭିର କ'ଣ
ହଁ, ତ ସିସିଟିଭିର ବି ଆମେ ଯେତେବେଳେ ଆମେ ପୋଲିସକୁ ମାଗିଲୁ ସିସିଟିଭି ଫୁଟେଜ ତ ଆମକୁ ଦେଖନ୍ତୁ, ଫୁଟେଜ ତ ଆମକୁ ଦେଖେଇଲେନି, କିଛିଟା ଫଟୋ ଦେଖେଇଲେ। ଫଟୋରୁ ଆମେ ଜାଣିଲୁ ଯେ ଟାଇମିଂ ଗଡ଼ବଡ଼ ଅଛି। ତ ଆମେ ସେଇଟା ବି ପୋଲିସକୁ କହିଲୁ ଯେ ସିସିଟିଭି ଟାଇମିଂ କେମିତି କଲେକ୍ଟର ଆଉ ରେସ୍ ଅଫିସ ଦୁଇଟା ଯାକର ଏକାଥରେ କେମିତି ଟାଇମିଂ ଭୁଲ ହେଇପାରିବ? ତ ପୋଲିସର ଏଇଟା କିଛି ଜବାବ ନଥିଲା। ଆଉ ତାଙ୍କେ କହିଲେ ସିସିଟିଭିର ଟାଇମିଂ ସେଟ୍ କରାଯାଇପାରିବ।
ବାରମ୍ବାର କହୁଛନ୍ତି
ତାଙ୍କେ କହିଲେ ସିସିଟିଭି ଟାଇମିଂ ଭୁଲ ଅଛି ଆଉ ଏଇଟା କିଛି କରାଯାଇପାରିବନି।
ତା ଆଗ ପଛ।
ଆମେ ସେମିତି କହିଲୁ ଯଦି ସିସିଟିଭି ଟାଇମିଂ ଭୁଲ ଅଛି, ଆପଣ ଫୋନ୍ ଟ୍ରାକ୍ କଲେ ସେଇଟା ବି।
ଚିନ୍ତା କଲେ?
ଆଜିକୁ 8 ମାସ ହେଇଗଲା, ମୋ ସ୍ୱାମୀର ଡେଥ୍ ବିଷୟରେ କିଛି ବି ଜାଣିପାରିଲୁ ନାହିଁ। ତ ସେ ରହସ୍ୟ ହେଇକି ହିଁ ରହିଯାଇଛି। ସେ ସେଇଦିନ ତ କିଛି ବି ମୋତେ ଜିଲ୍ଲାପାଳ କୋପରେଟ୍ କରିବା ପାଇଁ ବି କହିଥିଲେ, ତ ସେ ଆଜି ଯାଏଁ ଚୁପ୍ ରହିଛନ୍ତି ବୋଲି ମୁଁ ବାଧ୍ୟ ହୋଇକି ଆପଣମାନଙ୍କର ସାହାଯ୍ୟ ନେଉଛି। ତ 8 ମାସ ସେ ଠିକ୍ ଯାଇଥିଲେ, ଡ୍ୟୁଟି ଯାଇଥିଲେ, ତ ଆଗରୁ କିଛି ନଥିଲା, ଠିକ୍ଠାକ୍ ସେ ଦିନ 11ଟା ଯାଏଁ ବି ଡ୍ୟୁଟି କରିଛନ୍ତି। ତାପରେ ସେ କୁଆଡ଼େ ହଠାତ୍ ଗାୟବ ହେଲେ, ସେ ବିଷୟ ଜଣାପଡ଼ିଲାନି। ତା ପରଦିନ ଆମେ ଏଇ ଅବସ୍ଥାରେ ପାଇଲୁ। ତ ଆମର ମାନସିକ ସ୍ଥିତି ତ ବହୁତ ଖରାପ ହେଇଗଲା ଏଇ ଅବସ୍ଥାରେ ଦେଖିକି। ତାପରେ ସେଇ କ'ଣ ପାଇଁ ଏମିତି ହେଲା, ଆମେ ସେ ରହସ୍ୟ ତ ଆଜି ଯାଏଁ ବି ଜାଣିପାରୁନୁ। ତା ବହୁତ କିଛି ଆମେ ତଦନ୍ତ କରିବା, ପୋଲିସ ବି ଇନକ୍ୱାରି କଲେ, ତ ଆଜି ଯାଏଁ କିଛି ବି କାରଣ ଜଣାପଡ଼ୁନାହିଁ। ଆମେ ବାଧ୍ୟ ହୋଇକି ଜିଲ୍ଲାପାଳଙ୍କୁ ବି ସାକ୍ଷାତ କଲୁ। ତା ପରଦିନ ଆମ କ'ଣ କିଛି ଅଫିସରେ ଘଟିଲା କି, ଆମକୁ ତ ସନ୍ଦେହ ପୁରା ଥିଲା, ଯାହା ହେଇଛି ଅଫିସରେ ହିଁ ହେଇଛି ଆଉ ସେଇଦିନ ହିଁ ଘଟିଛି। ତ ଜିଲ୍ଲାପାଳଙ୍କୁ ଆମେ ସାକ୍ଷାତ କଲୁ, ତ ଜିଲ୍ଲାପାଳ କହିଲେ ତ ସେମିତି କିଛି ନଥିଲା, ସେ ତ ଡିପ୍ରେସ୍ ବି ନଥିଲେ, ଠିକ୍ କାମ କରୁଥିଲେ। ତ ସେଇଦିନ ବି ଦୁଇଟା ମିଟିଂ ଥିଲା, DPC meeting ଥିଲା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମିଟିଂ ଥିଲା। ସେ ତା ଆଗ ଦିନ ରାତି 11ଟା ଯାଏଁ ଘରେ ବସିକି ଆରେଞ୍ଜମେଣ୍ଟ ତାର କରିଥିଲେ, ସମସ୍ତଙ୍କ ସହିତ ଫୋନ୍ କଲ୍ କରିଥିଲେ। ଆଉ ତା ପରଦିନ ହଠାତ୍ ସେ ଅଫିସ୍ ଯିବା ପରେ ସେଠି କ'ଣ ହେଲା ତ ଆମେ ଜାଣିପାରୁନୁ। ତ ଜିଲ୍ଲା
କ'ଣ ସନ୍ଦେହ କ'ଣ କରୁଛନ୍ତି ଆପଣ?
ସନ୍ଦେହ କରୁଛୁ ଯେ ଯାହା ଘଟିଛି ଜିଲ୍ଲାପାଳଙ୍କ ଅଫିସରେ ହିଁ ଘଟିଛି, ଆଉ କ'ଣ କରିଛନ୍ତି ତ ସେ ହିଁ ଜାଣିଥିବେ, ରେଷ୍ଟ ଷ୍ଟାଫ୍ ଜାଣିଛନ୍ତି ଆଉ କଲେକ୍ଟର ଜାଣିଛନ୍ତି।
କ'ଣ ହେଇଥିବ ବୋଲି ଭାବୁଛନ୍ତି ଆପଣ ଯେ
ତ ଆମକୁ ଲାଗୁଛି କିଛି ସେ ନନ୍ ଅଫିସିଆଲ କାମ ପାଇଁ ସେଠି ପ୍ରେସର ପଡ଼ିଛି, ଆଉ ଯାହାଦ୍ୱାରା ଜିଲ୍ଲାପାଳ ହାତ ଉଠେଇଛନ୍ତି ଆଉ ସେଠି ହିଁ ଡେଥ୍ ହେଇଯାଇଥାଇପାରେ, ଯାହା ଆମେ ଶୁଣୁଛୁ। ତାପରେ ବି ଆମକୁ ବି ଲେଟର୍ ଆସିଛି, ସୋସିଆଲ ୱାର୍କର କିଏ ବି ଜଣେଇଛନ୍ତି, ଆଉ ଆମେ ବି ଇନଡାଇରେକ୍ଟ ବି ଶୁଣିବାକୁ ପାଉଛୁ କଲେକ୍ଟର ହିଁ ହାତ ଉଠେଇଛନ୍ତି, ତାପରେ ସେଠି ହିଁ ଡେଥ୍ ହେଇଛି, ତାପରେ ରାତିରେ ଯାହା କିଛି ଘଟିଛି।
ଏଇଟା ଆତ୍ମହତ୍ୟା ନା ହତ୍ୟା କ'ଣ ଭାବୁଛନ୍ତି?
ଆମକୁ ତ ଲାଗୁଛି ଏହା ଗୋଟେ ଷଡ଼ଯନ୍ତ୍ର କରିକି ହତ୍ୟା ହିଁ। ତ କିଛି ଆଗରୁ କିଛି ନଥିଲା। ଯେତେବେଳେ ex MP Pradeep Majhi sir ସେ 22 ତାରିଖ ଦିନ ପ୍ରେସ୍ ମିଟ୍ କରି କହିଥିଲେ ଯେ ମୁଁ କଲେକ୍ଟର ଏଗନେଷ୍ଟରେ କିଛି କହିବି ବୋଲି, ସେଇଦିନ ଠୁ ହିଁ କଲେକ୍ଟର ଡିଷ୍ଟ୍ରାକ୍ଟ ଥିଲେ। ତ ପ୍ରଥମେ ଆମେ ଶୁଣିଥିଲୁ ତ ଇଏ ବ୍ୟସ୍ତ ଅଛନ୍ତି ବୋଲି କହିଥିଲେ ପଣ୍ଡା ବାବୁ, କଲେକ୍ଟର କିଛି ବ୍ୟସ୍ତ ହେଉଛନ୍ତି ଆଉ ସେ ଡିପ୍ରେସରେ ଏପଟ ସେପଟ କିଛି କଥା କହୁଛନ୍ତି ବୋଲି ସେତିକି ହିଁ ଆମେ ଶୁଣିଥିଲୁ। ତାପରେ ହଠାତ୍ 27 ତାରିଖ ଦିନ ତ ଏମିତି ଅନନ୍ୟାଚୁରାଲ ଡେଥରେ ଆମେ ତ ଭାଙ୍ଗି ପଡ଼ିଲୁ। ତ ଆମେ ଜାଣିବାକୁ ଚାହୁଁଛୁ ଯେ କ'ଣ ହେଲା ସେଇଦିନ ସେଇ ଅଫିସରେ ଯେ ତାଙ୍କୁ ଏପରି ଭାବେ ହତ୍ୟା କରାଗଲା।
ନାଇଁ, ଯେଉଁ ସୋକଜର କିଛି କଥା ଉଠୁଥିଲା ସେ।
ସୋ କୋଜ୍ ତ ଆଗରୁ ତ ବହୁତ ତ ଚାକିରିରେ ସୋ କୋଜ୍ ମଗାଯାଏ। ଆଉ ତାଙ୍କୁ ଆଜି ଯାଏଁ ଅନ୍ୟ କେଉଁ କଲେକ୍ଟର, ସେ ରେସ୍ ଅଫିସରେ 20 ବର୍ଷ ହେଲା ସେ ସେଠି ଥିଲେ, ତ କେଉଁ କଲେକ୍ଟର ସୋ କୋଜ୍ ବି ମାଗିନଥିଲେ। ଇଏ ହିଁ ଆସିଲା ପରଠୁ ବିନା କାରଣରେ ସୋ କୋଜ୍ ଦୁଇ ଦୁଇ ଥର ମାଗିଥିଲେ। ତ ଏଇ ସୋ କୋଜ୍ରେ ତ କିଛି ମାନେ ନାହିଁ। ତ ସୋ କୋଜ୍ ମାଗିଥିଲେ ଗାଡ଼ି ନେବା, ଅଫିସିଆଲ ଗାଡ଼ି ସେ ବ୍ୟବହାର କରିଛନ୍ତି ବୋଲି। କିନ୍ତୁ ଅଫିସିଆଲ ଗାଡ଼ିରେ ସେ ଯେହେତୁ ସେ ସୋ କୋଜ୍ରେ ଲେଖା ହେଇଛି ସେ ଡ୍ରାଇଭର ସହିତ ଯାଇଥିଲେ। ଆଉ କଲେକ୍ଟର ଆଗରୁ ବି ତାଙ୍କର ପର୍ସନାଲ କାମରେ ବାହାରକୁ ପଠାନ୍ତି, ତ ପର୍ସନାଲ କାମ ବି କରାନ୍ତି। ତ ସେଇଦିନ ବି କଲେକ୍ଟର ଟୁର୍ ଯାଇଥିଲେ ବୋଧେ, ମ୍ୟାଡ଼ାମ୍ ପଠେଇଛନ୍ତି କିଛି ଟୁର୍ରେ।
ବର୍ତ୍ତମାନ ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।